ଶୀତୁଆ ସକାଳର କଅଁଳିଆ ଖରା ସାଙ୍ଗକୁ କାକର ବିନ୍ଦୁର ପ୍ରସ୍ତର ଉପରେ ମନ ମୋହୁଛି ବିଭିନ୍ନ ରଙ୍ଗର ଫୁଲ କିଆରି। ଧାଡ଼ି ଧାଡ଼ି କରି ଫୁଟିଛି ଫୁଲ, ହସୁଛି ସୁନେଲି କ୍ଷେତ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଡୁଙ୍ଗୁରିପାଲି ଗାଁ ନିକଟରେ ଥିବା ଏକ ଫୁଲ ବଗିଚାର। ବଗିଚାରେ କାମ କରୁଥିବା ମହିଳାମାନେ ଏଠାରେ ମୂଲ ଲାଗିବାକୁ ଆସିନାହାନ୍ତି, କାରଣ ଏମାନେ ଏବେ ନିଜ ଶ୍ରମଦାନ କରି ଏଭଳି ଏକ ସୁନ୍ଦର ଫୁଲ କିଆରି କରି ସ୍ୱାବଲମ୍ବୀ ହେବାରେ ସମର୍ଥ ହୋଇଛନ୍ତି। ଗେଣ୍ଡୁ, ଗୋଲାପ ସହ ବିଭିନ୍ନ ପ୍ରକାର ଫୁଲ ଚାଷ କରିଛନ୍ତି ମହିଳାମାନେ। ପ୍ରତିଦିନ ସକାଳୁ ଫୁଲ ତୋଳି ନିକଟସ୍ଥ ବଜାରକୁ ବିକ୍ରୟ ପାଇଁ ପଠାଇଥାନ୍ତି। ଭଲ ଦୁଇ ପଇସା ରୋଜଗାର କରିବା ସହ ନିଜ ପରିବାର ପ୍ରତିପୋଷଣ କରିବାରେ ସଫଳ ହୋଇଛନ୍ତି ମହିଳାମାନେ।
ଆମେ ଫୁଲ ଚାଷ 10 ଜଣ ହେଇକରି ଗୋଟେ ଗ୍ରୁପ୍ କରିଛୁଁ, ସେଥିରୁ ଫୁଲ ଚାଷ କରୁଛୁଁ। ଆମେ ଆଗରୁ କେଡ଼େ ଅସୁବିଧାରେ ଥିଲୁ, ଏବେ ସେ ଦୁଇ ପଇସା ପାଇକରି ଭଲସେ ଚଲୁଛୁଁ। ଆମର ଛୁଆମାନଙ୍କୁ ବି ପଢ଼େଇ ପୁଢ଼ା ପାରୁଛୁଁ ଆମେ।
ଆମେ 10ଟା ମହିଳା ଯେତେବେଳେ ଗ୍ରୁପ୍ ଗଠନ କନୁ, ସେତେବେଳେ କାଣା କର୍ମୁ ବୋଲି ଚିନ୍ତା କନୁ। ତାପରେ ମିଶନ ଶକ୍ତିଙ୍କୁ କଣ୍ଟାକ୍ଟ କରି କରି କାଣା କର୍ମୁ ଯେତେବେଳେ ପଚରାନୁ, ସେମାନେ ଆମକେ ଫୁଲ ଚାଷ କର ବୋଲି କହିଲେ। ଫୁଲ ଚାଷ କରି କରି ଏ 10ଟା ମହିଳା ଭଲସେ ଚଲୁଛୁଁ। ମାସକ 5000 6000 ଜଣଙ୍କ ମହିଳା ପାଉଛୁ। ଘରେ ସାହାଯ୍ୟ କରି କରି ଭଲସେ ହେଇରେ ଅଛୁ।
ଡୁଙ୍ଗୁରିପାଲି ଗାଁର 10 ଜଣ ମହିଳା ମିଶି 2010 ମସିହାରେ ଆରମ୍ଭ କରିଥିଲେ ଦଧିବାମନ ସ୍ୱୟଂ ସହାୟକ ଗୋଷ୍ଠୀ। ସୋନପୁର ବ୍ଲକ ମିଶନ ଶକ୍ତି ସହ ଯୋଗାଯୋଗ କରି ପ୍ରାୟ 3 ଏକର ଜମିରେ ପ୍ରଥମେ ଆରମ୍ଭ କରିଥିଲେ ଗେଣ୍ଡୁ ଫୁଲ ଚାଷ। ପରେ ବଜାର ଚାହିଦାକୁ ଦେଖି ଗୋଲାପ ସହ ସେବତୀ ଫୁଲ ମଧ୍ୟ ଚାଷ ଆରମ୍ଭ କରିଥିଲେ। ଏବେ ଗେଣ୍ଡୁ ଏବଂ ଗୋଲାପ ଫୁଲ ବିକ୍ରି କରି ଜଣେ ସଦସ୍ୟ ପିଛା ଗୋଟିଏ ଋତୁରେ 20ରୁ 25 ହଜାର ଟଙ୍କା ଆୟ କରୁଥିବା କହିଛନ୍ତି ମହିଳାମାନେ, ଯାହାକୁ ନେଇ ସେମାନେ ବେଶ୍ ଖୁସି ଅଛନ୍ତି ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ଆମେ 10 ଜଣ ମହିଳା ଅଛୁ ଆରୁ ଗେଣ୍ଡୁ ଗୋଲାପ ଚାଷ କରୁଛୁଁ। ଗେଣ୍ଡୁ ବିଭିନ୍ନ ପ୍ରକାର ଗେଣ୍ଡୁ ଲଗେଇଛୁଁ, ଗୋଲାପ ଲଗେଇଛୁଁ, ଆର୍ ମାସକ 5-7 ହଜାର ଟଙ୍କା ପାଏସୁଁ। ଆର୍ ଯେନ୍ ଦିନ ଅର୍ଡ଼ର ହେଇଥିସି ଆସିକରି ସକାଳୁ ଆସିକରି ଫୁଲ ତୁଲିକରି ସବୁ ଆଡ଼କେ ପଠାସୁଁ।
ଆର୍ ସେ ଫୁଲ ଚାଷ କରି ଏଗ୍ରିକଲଚରରୁ ଆନିକରି ଗଛମାନେ ଜଗାଲୁ, ଫୁଲ ଚାଷ କଲୁ। ଆର୍ ଯିଏ ଯେନ୍ ଅର୍ଡ଼ର କଲେ ବି ଆମେ ଫୁଲ ଚାଷ ଦେସୁଁ, ଫୁଲ ଦେସୁଁ। ଆର୍ ଶହକ 50 ଟଙ୍କା ଦେସୁଁ ଆଉ କେଜିକ 70 ଟଙ୍କା ଲେଖାନ୍ ଦେସୁଁ। ଏନ୍ତିକିରି ଆମେ ବର୍ଷକୁ ଲାଖେ ଲାଖେ 10,000 ଟଙ୍କା ଭିତରେ କମାସୁଁ। ଏହି ଆମେ ଭଲସେ ଚଲୁଛୁଁ।
ଏକା ନୁହେଁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ନିଜ ଶ୍ରମଦାନରେ ଫୁଲ ଚାଷ କରିବା ସହ ପାଇଛନ୍ତି ସଫଳତା। ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି। ଘର ଚଳାଇବାରେ ସ୍ୱାମୀଙ୍କ ସହ କାନ୍ଧକୁ କାନ୍ଧ ମିଳାଇ ଆଗକୁ ବଢ଼ୁଛନ୍ତି। ଏହା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହେବ। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।